ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାର ସଂକେତ ମିଳିଛି। ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ନୂଆ ରାଜନୈତିକ ଦଳ ଗଠନ ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଆଜି ଝାରସୁଗୁଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ରାଜନୈତିକ ନେତା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ରାଜନୈତିକ ଅସନ୍ତୋଷ ବଢ଼ୁଛି ଏବଂ ଏହି ପରିସ୍ଥିତିରେ ଏକ ବିକଳ୍ପ ରାଜନୈତିକ ମଞ୍ଚ ଆବଶ୍ୟକ ହୋଇପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ବିଜୟ ମହାପାତ୍ର ମହାନଦୀ ଜଳ ବିବାଦକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ ରାଜ୍ୟ ସରକାର ସ୍ପଷ୍ଟ ଭୂମିକା ନେଉନାହାନ୍ତି ଏବଂ ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଏହା ସହିତ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସଙ୍କ ସହିତ ବିଜୟ ମହାପାତ୍ରଙ୍କ ରୁଦ୍ଧଦ୍ୱାର ବୈଠକ କରାଯାଇଥିବା ସୂଚନା ମିଳିଛି। ଏହି ବୈଠକକୁ ନେଇ ରାଜନୈତିକ ମହଲରେ ନାନା ପ୍ରକାର ଅଟକଳ ଲଗାଇଛି। ଅନ୍ୟପଟେ କଂଗ୍ରେସ, ବିଜେଡି ଏବଂ ବିଜେପିର ଅନେକ ଅସନ୍ତୁଷ୍ଟ ନେତା ଏବଂ କର୍ମୀ ଏକାଠି ଦେଖାଯାଇଥିବା ଖବର ମିଳିଛି। ଏହାରୁ ସ୍ପଷ୍ଟ ହେଉଛି ଯେ ନୂଆ ଦଳ ପାଇଁ ଖୋରାକ ଯୋଗାଉଛନ୍ତି ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତାଙ୍କ ମେଳି। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ଯଦି ଏହି ନୂଆ ଦଳ ଆଧିକାରିକ ଭାବରେ ଗଠିତ ହୁଏ, ତେବେ ଆସନ୍ତା ଦିନରେ ଓଡ଼ିଶା ରାଜନୀତିକ ସମୀକରଣରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। Bureau report, The Republic Odisha 24 News.